ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମି କିଚେନ୍କୁ। ଆଜି ବନେଇବା ମୁସମୁସିଆ ଗରମ ଗରମ ଚିକେନ ପକୋଡ଼ା। ଚିକେନ ପକୋଡ଼ା ସମସ୍ତଙ୍କୁ ଭଲ ଲାଗେ। ଆଉ ଘରେ ଯଦି ଆମେ ଏମିତି ସୁନ୍ଦର ଚିକେନ ପକୋଡ଼ା ବନେଇ ପାରୁଛନ୍ତି, ଆମେ ହୋଟେଲ ରେଷ୍ଟୁରାଣ୍ଟ ଯିବା ଆବଶ୍ୟକ ନାହିଁ। ନିହାତି ଏମିତି ବନାନ୍ତୁ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚିକେନ ପକୋଡ଼ା ବନେଇବା ବି ସହଜ। ତେବେ ଚାଲନ୍ତୁ, ଚିକେନ ପକୋଡ଼ା ବନେଇବା ଷ୍ଟାର୍ଟ କରିବା। ବନେଇବା ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଚିକେନ
ଚିକେନ ପକୋଡ଼ା ପାଇଁ ଏଇଠି ମୁଁ ଚିକେନ ନେଇଛି 500 ଗ୍ରାମର, ତାକୁ ଭଲକି ଧୋଇ ଦେଇଛି। ଏଇଠି ମୁଁ ନେଇଛି ଗୋଟେ ଅଣ୍ଡା, କିନ୍ତୁ ଗୋଟେ ଅଣ୍ଡା ଆମେ ପକାଇବାନି, ଅଧା ପକାଇବା, ବେଶୀ ହେଇଯିବ। ଏଇଠି ଦେଇଦେବା ଆମେ ହଳଦୀ ଗୁଣ୍ଡ, ଏଇଠି ଦେଇଦେବା କର୍ଣ୍ଣଫ୍ଲାୱାର ପାଉଡ଼ର, ଏଇଠି ଦେଇଦେବା ଗୋଟେ ଚାମଚ ବେସନ, ଏଇଠି ଦେଇଦେବା ଅଦା ରସୁଣ paste. Chilli sauce, tomato sauce ଆଉ ସୋୟା ସସ୍, ଭିନେଗାର ସବୁ ପଡ଼ିଗଲା। ସ୍ୱାଦ ଅନୁସାରେ ଲୁଣ ସବୁ ଦେଇଦେଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଅଦା ରସୁଣ paste, cornflour powder, sauce, chilli sauce, tomato sauce, soya sauce, vinegar ସବୁ ଗୋଳେଇଦେଲି। ଏକୁ ଆମେ ଭଲକି ମିଶାଇଦେବା। ଦେଖନ୍ତୁ, ଭଲକି ଗୋଳେଇ ହେଇଯାଇଛି। ଏବେ ତାକୁ ଅଧଘଣ୍ଟେ କି ଗୋଟେ ଘଣ୍ଟା ରଖିଦେବା ଗୋଳେଇକି। ଏକୁ ଗୋଟେ ଘଣ୍ଟା ଛାଡ଼ିଦେବା। ଏଠି ଗୋଟେ କଢ଼େଇ ନେଇଛି ଆଉ କଢ଼େଇରେ ମୁଁ ତେଲ ଦେଇଦେଇଛି ଛାଙ୍କିବା ପାଇଁ। ତେଲ ତାତିଗଲାଣି। ଏବେ ଏକୁ ସେମିତି ଗୋଟେ ଗୋଟେ ଦେଇକି ଛାଙ୍କିବା।
ଏଇଠି ଦେଖନ୍ତୁ, ପକୋଡ଼ା ସବୁ ହେଇଗଲାଣି। ଆଉ ଏମିତି ସବୁ ହେଇଗଲେ ଆଉ ଟିକେ ହେବ, ଏପଟ ସେପଟ କରିବା। ଲୋ ଫ୍ଲେମ୍ରେ ଟିକେ ଛାଡ଼ିବା ଭଲକି ହେବା ପାଇଁ, ଚମଡ଼ିଆ ଚମଡ଼ିଆ ହେବ। ଏମିତି ସବୁ ଚିକେନକୁ ଆମେ ଏମିତି ଛାଙ୍କି ନେବା। ଚିକେନ ପକୋଡ଼ା ଖାଇବାକୁ ତ ବହୁତ ଭଲ ଲାଗେ, କିନ୍ତୁ ବନେଇବା କଷ୍ଟ। ଚିକେନ ପକୋଡ଼ା ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ଏମିତି ଗରମ ଗରମ ଖାଇବାକୁ ବହୁତ ଭଲ ଲାଗେ। ମୋର ତ ଚିକେନ ପକୋଡ଼ା ପ୍ରିୟ।
ଆଶା କରୁଛି ମୋର ଏ ରେସିପି ନିଶ୍ଚୟ ଭଲ ଲାଗିବ। ଆଉ ଏମିତି ଗରମ ଗରମ ପକୋଡ଼ା ବନେଇ ଖାଆନ୍ତୁ, ଘରେ ସମସ୍ତେ ଭଲ ପାଇବେ। ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ କେମିତି ହେଇଛି। ଆମର ପକୋଡ଼ା ରେଡ଼ି ହେଇଗଲା। ମୋର ଚିକେନ ପକୋଡ଼ା କେମିତି ହେଇଛି ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନୂଆ ରେସିପି ସହିତ। ଜୟ ଜଗନ୍ନାଥ।